ଆସିଲେ?
ଏଇ ଖାମଟା ପକେଟରେ ପୁରେଇ ଆସୁଛି ଆଉ।
ଆପଣ ପିଲା ଛୁଆକୁ ନେଇକି ଆସିଲେନି?
ଦେଖନ୍ତୁ ସାହୁ ବାବୁ, ମୁଁ ଯୁଆଡେ ଗଲା ମାନେ ଖାମ ଖଣ୍ଡେ ମୋ ପକେଟରେ ପଶିବ। ମାଗଣା ଖାଇବା ଯିଏ ମୋ ଅଭ୍ୟାସ ନାହିଁ। ଆରେ ରବି, କେତେବେଳେ ଆଇଲ?
ହଁ, ଆସିଲେଣି କେତେବେଳୁ ଆଉ।
ଆଉ କଣ ପୁଅ ବୋହୂଙ୍କୁ କଣ ଦେଲ?
ଦେଲି ଆଉ।
ଆମେ ତ ଖାମ ପାଟି ଆଉ। ବାବୁରେ, ଏଇଟା କଣ?
ମଟନ।
ମଟନ ଦେ ଦେ, ଆଉ ଦେ, ଆଉ ଦି ପିସ୍ ଦେ।
ଖାଇଲେ ଆଉ ନେବେନି?
ହଁ, ଆମେ କଣ ମାଗଣା ଖାଇବା ଆଇଛୁ ନା କଣ? ବାବୁରେ, ଖାମ ନେଇକି ଆଇଛୁ, ଖାମେ।
ଆଉ କିଏ ଆଉ ମାଗଣା ହେଇଛି କି?
ଆଁ, କଣ କହିଲୁ? କଣ କହିଲୁ? ଆଁ ଆଁ ଆଁ?
କଣ ହେଲା?
ନାଇଁ ନାଇଁ ସାହୁ ବାବୁ, ମୁଁ ତାକୁ ସେଇ କଥା କହୁଛି ଯେ ଆମେ କଣ ମାଗଣା ଖାଇବାକୁ ମାନେ
ଦେ ଦେ, ଖାଆନ୍ତୁ ଖାଆନ୍ତୁ, ଦେ ଦେ, ହଉ ହଉ।
ବାବୁରେ, ଏଥର 8-10 ପିସ୍ ମଟନ ପୁରେଇଲୁ।
ନାଇଁ ନାଇଁ, ମନା କରିଛନ୍ତି।
ଆରେ ବାବୁ, ଆପଣ କଣ ମାଗଣା ଖାଇବାକୁ ଆଇଛୁ? ଆମେ ଖାମେ ନେଇକି ଆଇଛୁ ରେ, ଖାମେ ନେ, ପୁରା ପୁରୀ ରଖ, ମୁଁ ଖାଇସାରେ ନେଇକି ଯିବି। ଆଉ ବାହାଘର କେତେ କଣ ଖାମ ମିଳିଲା?
ହଁ, ଖାମ କମ, ଏଇ ଗିଫ୍ଟ ଅଧିକ ମିଳିଛି ଆଉ।
ଗିଫ୍ଟ? ଏଇ କାଚ ବାଉଲୁ, କାନ୍ଥ ଘଣ୍ଟା, ଫଟୋ ଫ୍ରେମ ଏଗୁରା ଦେଇକି ଗୁରା ଚାଇନା ଜିନିଷ ଲୋକଙ୍କୁ ଠକିବା କଥା। ଆରେ ଦବ ତ ଖାମେ ଦବ, ଲୋକ ଡାଇରେକ୍ଟ ପଇସା ବାହାର କରିବେ, ତାପରେ ଗୋଟେ କାମରେ ଲଗେଇବେ।
ଆରେ ଇଏ ଏଇଠି ଛିଡ଼ା ହେଇଛୁ, ଦେଲୁ ଦେଲୁ ଦେଲୁ, 5 ଟଙ୍କା ଦେଲୁ, ସେ ଅଟୋ ବାଲା ନବ।
ମୋ ପାଖେ ପଇସା କାଇଁ? ପର୍ସ ହେଲା ସ୍ତ୍ରୀ ପାଖରେ, ମୋ ପାଖରେ
ଏବେଠୁ ସ୍ତ୍ରୀ କି ପର୍ସ ଦେଇଦେଲୁ, କାହାକୁ କେନେ ମାଗିବି କହିଲୁ? ଏ ବାବୁ, ଇଏ ଏଇଠୁ ଆଙ୍କ ପାଇଁ ଖାମ।
ନାଇଁ ମୁଁ ଷ୍ଟେଜ ଉପରେ ଦେବି।
ଆ ଦିଅ। ଆରେ ଏକା କଥା ତ, ଏଠି ଦବ କଣ, ଷ୍ଟେଜ ଉପରେ ଦବ କଣ? ଦିଅ, ସେଇ ଏକା ଜିନିଷ ମୁଁ କାଢିକି କାମରେ ଲଗେଇବି ପୁରା। 10 ଟଙ୍କା ମାନେ ଦେଖ କେତେ ବିଚକ୍ଷଣ ସିଏ, ମାନେ ଖାମର ନାଁ ବି ଲେଖିନି। କେତେ ଡହରା କିଅ ତମେ।
ନାଇଁ ସାହୁ ବାବୁ, ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ ସତ ମତେ ମିଛ, ଆଖି ଛୁଉଁଛି, ବିଶ୍ୱାସ କରନ୍ତୁ, ମାନେ ଗଡରେଜରୁ 2000 ଟଙ୍କାଟା ବାହାର କଲି, ଖଟ ଉପରେ ଥୋଇଛି, ବୋଧେ ଭୁଲିଗଲି ନା କଣ।
ଭୁଲି ଯାଇଛି ଆଉ କିଛି ଅସୁବିଧା ନାହିଁ। ଗୋଟେ କାମ କର, ପର୍ସରୁ କାଢିକି ଆଉ ଥରେ ପୁରେଇ ଦେ।
ନାଇଁ, ପର୍ସ କଣ ଆଣିଛି? ପର୍ସ ଆଣିନି।
ପର୍ସ ଆଣିନୁ? ଫୋନ ପେ କି ଏଟିଏମ ଫେଟିଏମ ଅଛି?
ନାଇଁ ନାଇଁ ନାଇଁ, ସେ ଜିନିଷ ମୁଁ ୟୁଜ କରେନି।
ଆଜ୍ଞା, ନିଅନ୍ତୁ ଆପଣଙ୍କ ମଟନ।
କଣ ହେଲା? 10 ଟଙ୍କାରେ ମଟନ ଖାଇବ, ପୁଣି ଘରକୁ ନେଇକି ଯିବ? କଣ ଯା ତୁ। ଭୋଳା ଭୋଳା, ତତେ କଣ ଦାୟିତ୍ୱ ଦେଇଥିଲି? ଏଟା ପ୍ଲେଟ ସରିଛି, ପ୍ଲେଟ ଆଣିଲେ ଲୋକ ଖାଇବେ। ଗୁପଚୁପ ଖାଇ ଚାଲ, ଲୋକ ଦେଖେ ଦିଅ ଇଏ ଚାଲ, ଖଟା ପାଣି ପିଇବ।
ସାହୁ ବାବୁ, ମଟନ ଟା କିନ୍ତୁ ଭଲ ହେଇଥିଲା। ଏଇ ନିଅ 1000 ଟଙ୍କା।
ଆରେ ଆରେ ଆରେ, ଏଠି ନୁହଁ।
ଆଉ?
ଆରେ ପୁଅ ଝିଅ ଷ୍ଟେଜରେ ବସିଛନ୍ତି, ଗିଫ୍ଟ ସେଠି ନେଇକି ଦବ ନା ଆଉ।
ଗିଫ୍ଟ? ଆଜି ପର୍ଯ୍ୟନ୍ତ ମୁଁ ବାହାଘରରେ କୋଉଠି ଟଙ୍କାଟା ଦେଇକି ଭୋଜି ଖାଇନି, ଆଉ ତମକୁ କଣ ଦେବି? ଆଉ ବାକି ପଇସାଟା ଦବାର ଥିଲା, ଆଉ ଦେଖିଲି ଛିଡା ହେଇଛ ଏଠି, ଦେଇଥିଲା। କାଲି କାଇଁ ଆଉ ଦୋକାନ ଆଡେ ଯିବି ପଇସା ଦେବି? ହଁ ସାହୁ ବାବୁ, ଆସିଲେ।
ଆରେ ମୁଁ ଏଠି ପୁଅ ବାହାଘର ଭୋଜି କରୁଛି ନା ବର୍ଷିକିଆ ଦୋକାନ ଖାତା ପୂଜା କରୁଛୁ? ଏଟା ବାକି ପଇସା ଦେଇକି ଯାଉଛୁ। ଚାଲାକିଆ ଲୋକଟା ଆଉ, ମଟନ ଖାଇଲା, ମାଗଣା ପଳେଇଲା ଆଉ। ହଁ, ଆଉ ବଢିଆ ବଢିଆ ବାବା, ଏ ଦୋକାନଟା ଆଉ ଆସୁନାହାନ୍ତି?
ଖାଇତେ ଏବେ ସବୁ ସଉଦା ନେଇ ଆସୁଛନ୍ତି।
ହଁ, ଭଲ ହେଲା, ଭୋଜିକୁ ତ ଆଇଛନ୍ତି ଆଉ, ଚାଲନ୍ତୁ। ଆରେ ମା, ଆଉ ବଢିଆ ବଢିଆ, ଯା ଯା।